ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ଚନ୍ଦନ ଏବଂ ଲିସାଙ୍କୁ ଜାଣିଥିବେ। ଦୁଇ ଜଣ ପ୍ରଥମ ଥର ପାଇଁ ତୋ ଅଗଣାର ତୁଳସୀ ମୁଁ କ୍ୟାରେକ୍ଟରରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଦୁଇ ଜଣ ନିଜର କ୍ୟାରିୟର ମଧ୍ୟ ସେଇଠାରୁ ଆରମ୍ଭ କରିଥିଲେ ଏବଂ ଦୁଇ ଜଣ ଆଉ ପଛକୁ ଫେରି ଚାହିଁନାହାନ୍ତି, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆପଣ କ'ଣ ଜାଣିଛନ୍ତି କି ଦୁଇ ଜଣଙ୍କ ମଧ୍ୟରେ ସତରେ ପ୍ରେମ ସମ୍ପର୍କ ଥିଲା? ହଁ ଆଜ୍ଞା, ଚନ୍ଦନ ଏବଂ ତୁଳସୀଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ଆପଣ ଦେଖୁଥିଲେ, ତାହା ଥିଲା କେବଳ ଟିଭି ପରଦାରେ। କିନ୍ତୁ ଟିଭି ପରଦା ପଛରେ ଏହି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଜୀବନ ଦେବା ପାଇଁ ମଧ୍ୟ ରାଜି ଥିଲେ। କିନ୍ତୁ ଏମିତି କିଛି ଘଟଣା ଘଟିଲା, ଯାହାଫଳରେ କି ଦୁଇ ଜଣ ଅଲଗା ହୋଇଗଲେ। ସେମିତି କିଛି ଘଟଣା ଆଜି ଆମେ ଆପଣଙ୍କୁ ଜଣେଇବୁ। ତେବେ ବନ୍ଧୁଗଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ ଆଜ୍ଞା, ଚନ୍ଦନ ଏବଂ ଲିସା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ସତରେ ଏବଂ ଦୁହେଁ ଦୁହିଁଙ୍କର କ୍ୟାରିୟର ଆରମ୍ଭ କରିଥିଲେ ତୋ ଅଗଣାର ତୁଳସୀ ମୁଁ ସାର୍ଥକ ଟିଭିରୁ ଏବଂ ଦୁଇ ଜଣ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। କିନ୍ତୁ ପରେ ଚନ୍ଦନ ଆଉ ଲିସାଙ୍କୁ ଭଲ ପାଇଲେନି, କାହିଁକି ନା ତାଙ୍କୁ ଅନ୍ୟ ଏକ ଟିଭି ଆକ୍ଟ୍ରେସ୍ ମିଳିଗଲେ, ଯାହାକି ଲିସାଙ୍କ ଠାରୁ ସିଏ ଅଲଗା ହୋଇଗଲେ। ଏବଂ ଲିସା ତାଙ୍କଠାରୁ ଅଲଗା ହୋଇନଥିଲେ ମଧ୍ୟ ସେ ଲିସାଙ୍କ ପ୍ରପୋଜାଲକୁ ମନା କରିଥିଲେ ଏବଂ ଲିସାଙ୍କୁ ଭଲ ପାଉନାହାନ୍ତି ବୋଲି କହିଦେବାରୁ ଲିସା ମଧ୍ୟ ଅଲଗା ହୋଇଗଲେ। ଏବଂ ଲିସା ପରବର୍ତ୍ତୀ ସମୟରେ କହିଲେ ଯେ ସେ ଆଉ କୌଣସି ଟିଭି ଆକ୍ଟର ଏବଂ ଇଣ୍ଡଷ୍ଟ୍ରି ଭିତରେ କୌଣସି ନାୟକ କିମ୍ବା କୌଣସି ଅଭିନେତାଙ୍କୁ ଭଲ ପାଇବେ ନାହିଁ, କାରଣ ତାଙ୍କ ଇଣ୍ଡଷ୍ଟ୍ରି ଉପରୁ ତାଙ୍କର ଭରସା ଉଠିଯାଇଛି ଏବଂ ଲିସା ଏବେ ଅନ୍ୟତ୍ର ଏକ ପୁଅକୁ ଭଲ ପାଉଛନ୍ତି ଏବଂ ଚନ୍ଦନ ବି ଅନ୍ୟ ଏକ ଜଣ ଝିଅକୁ ଭଲ ପାଉଛନ୍ତି ଇଣ୍ଡଷ୍ଟ୍ରି ଭିତରେ। କିନ୍ତୁ ସେ ଝିଅ କେଉଁ ଜଣ, ଏକଥା ଜଣାପଡ଼ିନାହିଁ। ତେବେ ବନ୍ଧୁଗଣ, ଏମିତି ତାଙ୍କର ବ୍ରେକଅପ୍ ହୋଇଯାଇଥିଲା। ଏବେ ଲିସା ନିଜ ଦୁନିଆରେ ଭଲରେ ଥିବାବେଳେ ଚନ୍ଦନ ଧାରାବାହିକ କରୁଛନ୍ତି ମଧ୍ୟ ଏବଂ ଲିସା ମଧ୍ୟ ନିଜେ ଧାରାବାହିକ କରୁଛନ୍ତି। କିନ୍ତୁ ଦୁହେଁ ଦୁହିଁଙ୍କ ଠାରୁ ବହୁତ ଦୂରରେ ଅଛନ୍ତି ଏବଂ ଦୁହେଁ ଦୁହିଁଙ୍କ ଠାରୁ କଣ୍ଟାକ୍ଟରେ ମଧ୍ୟ ନାହାନ୍ତି। ଦୁହେଁ ଦୁଇ ଜଣ ଏବେ ଅଲଗା ହୋଇ ନିଜର ଜୀବନ ଗାଡ଼ିରେ ଆଗକୁ ମାଡ଼ି ଚାଲିଛନ୍ତି। କିନ୍ତୁ ସେତେବେଳେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ ଏବଂ ଦୁହେଁ ଦୁହିଁଙ୍କୁ ବହୁତ ରେଷ୍ଟୁରାଣ୍ଟ, ପାର୍କ ଏବଂ ଟିଭି ସିରିଏଲ୍ ସମୟରେ ଏକାଠି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଦୁହେଁ ଦୁହିଁଙ୍କ ସମେତ ଅଧିକ ସମୟ ମଧ୍ୟ ଅତିବାହିତ କରୁଥିଲେ ଧାରାବାହିକ ଜଗତରେ ଏବଂ ଦୁହେଁ ଦୁହିଁଙ୍କୁ ବେଷ୍ଟ ଯୋଡ଼ି ବୋଲି ମଧ୍ୟ କୁହାଯାଉଥିଲା ଅନେକ ଟିଭି ସିରିଏଲରେ। ଏବଂ ଦୁହେଁ ଅନେକ ଇଣ୍ଟରଭ୍ୟୁ ଏବଂ ଅନେକ କଳାକାରମାନଙ୍କ ମଧ୍ୟରେ ମଧ୍ୟ ଗଣା ହେଉଥିଲେ ଏବଂ ଅନେକ ଭଲ ପାଇବା ମଧ୍ୟ ଏହି ଯୋଡ଼ି ସାଉଁଟୁଥିଲେ। କିନ୍ତୁ ପରେ ଚନ୍ଦନଙ୍କର ଏକ ଅନ୍ୟ ଝିଅଙ୍କ ସହିତ ଆଫେୟାର ଜାଣି ଏହା ବ୍ରେକଅପ୍ କରିଦେଇଥିଲେ ଲିସା। ଏବଂ ଲିସା କୌଣସି ଇଣ୍ଡଷ୍ଟ୍ରିର ପୁଅକୁ ଏବଂ କୌଣସି ଅଭିନେତାଙ୍କୁ ଭଲ ପାଇବନି ବୋଲି କହିଛନ୍ତି ଏବଂ ଇଣ୍ଡଷ୍ଟ୍ରି ବାହାରେ ଏକ ପୁଅକୁ ଭଲ ପାଉଥିବାର ଲିସା କହିଥିଲେ ମଧ୍ୟ ଏବଂ ସେ ପୁଅଟିଙ୍କର ନାଁ ମଧ୍ୟ ଜଣାପଡ଼ିନାହିଁ ଏବଂ ସେ ପୁଅଟି କେବେ କେଉଁଠି ଜଣାପଡ଼ିନାହିଁ। ଲିସା କହିଛନ୍ତି ଯେ ତାଙ୍କର ଦୁଇ ଭଉଣୀ ବିବାହ କରିସାରିଲା ପରେ ସେ ଶେଷରେ ବିବାହ କରିବେ ଏବଂ ତାଙ୍କ ବିବାହକୁ ଆଉ 5 ବର୍ଷ ଲାଗିବ, ସେ ଏବେ ବିବାହ କରିବେ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଜମାରୁ ଭୁଲିବେନି।